ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚତୁର୍ଥ ବର୍ଷ ପୂର୍ଣ୍ଣାଙ୍ଗ କରିବା ପାଇଁ ଯାଉଛନ୍ତି ପଞ୍ଚମ ପାଳିରେ। ଏବଂ ଗୋଟେ ବାକ୍ୟରେ କୁହାଯାଇପାରେ, ବିକାଶର ଫର୍ଦ୍ଦ ତ ବହୁତ ବଡ଼ ଫର୍ଦ୍ଦ ହେଇଯିବ। ମାନେ ରାଜ୍ୟସ୍ତରୀୟ ବିକାଶ, ପୁଣି ଆଞ୍ଚଳିକ ବିକାଶ ଗୋଟେ ବଡ଼ ଫର୍ଦ୍ଦ ହେଇଯିବ ୱାନ୍ ବାଇ ୱାନ୍ କହିବାକୁ। ତେବେ ମୁଁ ଗୋଟିଏ ବାକ୍ୟରେ କହିଦେଇପାରେ ଯେ ଓଡ଼ିଶାର ଜନମାନସରେ ମମତା ଡୋରିରେ ସେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଏଇ ହେଲା ତାଙ୍କ ବିକାଶର ଫର୍ମୁଲା। ତାଙ୍କ ପାଖରେ ଏମିତି ଗୋଟେ ଯାଦୁ ଅଛି, ଯେଉଁ ଯାଦୁରେ, ଯେଉଁ ମ୍ୟାଜିକ୍ରେ ସିଏ ଓଡ଼ିଶା ଜନସାଧାରଣଙ୍କୁ ବାନ୍ଧି ରଖିଛନ୍ତି ଏବଂ ଷଷ୍ଠ ପାଳିରେ ପୁଣି ସେ ମୁଖ୍ୟମନ୍ତ୍ରୀ ହେବେ। ଏଇ ହେଲା ବିକାଶର ଫର୍ମୁଲା ତାଙ୍କ ପାଖରେ। ଆଉ ବିକାଶର ଚିତ୍ର କହିବାକୁ ତ ବହୁତ ଫର୍ଦ୍ଦ ଲାଗିବ, ବହୁତ ସମୟ ଲାଗିବ। ଅନ୍ୟ କାହାଠାରୁ ଆପଣ ସଂଗ୍ରହ କରିପାରିବେ ବିକାଶ ଚିତ୍ର। ମୋର ବିକାଶ ଚିତ୍ରଟା ଏଇଆ, ଆଉ ଥରେ ରିପିଟ୍ କରିକି ବି କହୁଛି ଯେ ସିଏ ମମତାର ରଜ୍ଜୁରେ ଓଡ଼ିଶାର ଜନସାଧାରଣଙ୍କୁ ବାନ୍ଧି ରଖି ପାରିଛନ୍ତି। ଇଏ ହେଲା ତାଙ୍କଠାରେ ସବୁଠୁ ବଡ଼ ବିକାଶର ଚିତ୍ର ଆଉ ବଡ଼ ଯାଦୁ। ଅପୋଜିସନ୍ କ'ଣ କହିଲେ, this not our concern. Opposition କ'ଣ ଆମକୁ ସମାଲୋଚନା କଲେ, କ'ଣ କହିଲେ, this not our concern. ମୁଁ ସେଗୁଡ଼ାକ ଦେଖେନି, ବୁଝେନି। ଅପୋଜିସନ୍ କିଏ କ'ଣ କହିଲେ, କିଏ କ'ଣ ସମାଲୋଚନା କଲେ, କିଏ କ'ଣ କ'ଣ କହିଲେ, ସେଗୁଡ଼ାକ ମୁଁ ବୁଝେନି, ଜାଣେ ନାହିଁ। ଆମର ଯାହା ହୃଦବୋଧ ହେଇଛି, ଓଡ଼ିଶାର ଜନସାଧାରଣଙ୍କ ମୁହଁରେ ଯଦି ଆଜି ସାଧାରଣ ଲୋକଙ୍କ ମୁହଁରେ ଯଦି ହସ ଫୁଟିଛନ୍ତି, ସେ ଏକମାତ୍ର ବ୍ୟକ୍ତି, ନିଷ୍କଳଙ୍କ ବ୍ୟକ୍ତିତ୍ୱ ଆଉ କଳଙ୍କର ଟୀକା ତାଙ୍କ ଛିଟା ତାଙ୍କ ପାଖରେ ଲାଗିନାହିଁ, ସେଇ ବ୍ୟକ୍ତି ନବୀନ ପଟ୍ଟନାୟକ, ଯିଏ ସାରା ଭାରତବର୍ଷରେ ବିଦିତ ବା ଭାରତବର୍ଷ ଜନସାଧାରଣ ତାଙ୍କୁ ଜାଣିଛନ୍ତି, ଏ ଯେ ସନ୍ ଅଫ୍ ବିଜୁ ପଟ୍ଟନାୟକ ତାଙ୍କୁ ଜାଣିଛନ୍ତି ଏବଂ ଭାରତ ବାହାରେ ବି ତାଙ୍କୁ ଜାଣୁଛନ୍ତି। ନା, ସେ ଆପଣ ତାଙ୍କୁ ପଚାରିବେ, ସେ ଆଇନ ଶୃଙ୍ଖଳା କେଉଁଠି କ'ଣ କଥା ତାଙ୍କୁ ପଚାରିବେ, ସେ ଉତ୍ତର ଦେବେ। ଆଉ ଏମିତି ଲଲେସନେସ୍ ଏମିତି ଗୋଟେ ଓଡ଼ିଶାରେ ଯାହା ଅତୀତରେ ଘଟିଯାଇଛି, ଓଡ଼ିଶାରେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାରେ ଯାହା ଘଟଣା ଘଟିଯାଇଛି, ସେପରି ଘଟଣା ନାହିଁ। ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ବହୁ ଇସ୍ୟୁଜ୍ ଅଛି, ଯେଉଁଥିରେ କି ସେପରି ଘଟଣା ଏ ଟେନ୍ୟୁରରେ ନାହିଁ ବା ହେଇନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଲଲେସନେସ୍ଟା କ'ଣ ଥିଲା, କ'ଣ କୁଆଡ଼କୁ ଗତି କଲା, ଏବେ କ'ଣ ଅଛି। ଆପଣ ଜାଣିବେନି କି ଯେଉଁ ଆଜି ଆମର ରିଭ୍ୟୁ ଅଛି, ରିଭ୍ୟୁ ପରେ ଆପଣମାନଙ୍କୁ ସାକ୍ଷାତ କରିବି, ଦେବି ବିବରଣୀ ଦେବି, ସେଇଠି ଜାଣିବେ। ଆଜି ଆଉ ଏବେ ହଠାତ୍ କ'ଣ ଜାଣିବେ ମୋ ଠାରୁ? ଯେଉଁ ବିବରଣୀଟି ମୁଖ୍ୟମନ୍ତ୍ରୀଙ୍କୁ ଦେବି ଆମ ଡିପାର୍ଟମେଣ୍ଟର, ତାପରେ ଆପଣମାନଙ୍କୁ ସାକ୍ଷାତ ହେବ ଜୟଦେବ ଭବନ ନା କ'ଣ, ଜୟଦେବ ବାଟିକା ନା କ'ଣ, ସେଇଠି ଆପଣମାନେ ଆସିବେ ତ ସେଠିକି, ଆଉ ସେଇଠି ଆପଣ ପାଇଯିବେନି ବିବରଣୀ ଆମ ଡିପାର୍ଟମେଣ୍ଟର କ'ଣ।